ଲକଡାଉନ ସମୟରୁ 60 ଦିନ ଯାଏଁ ଗୁରୁକୃପା ସେବା ଟ୍ରଷ୍ଟ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସରକାର ଦେଶବ୍ୟାପୀ ଲକଡାଉନ ଘୋଷଣା କରିବା ପରେ ଫସିଯାଇଥିବା ଲୋକ ତଥା ଦରିଦ୍ର ନାରାୟଣଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଥିଲା ଟିଟଲାଗଡ଼ର ଗୁରୁକୃପା ସେବା ଟ୍ରଷ୍ଟ। ପ୍ରତିଦିନ ଲୋକଙ୍କୁ ବସାଇ ଖାଇବାକୁ ଦେବା ସହିତ ଖାଦ୍ୟ ପୁଡ଼ିଆ କରି ଲୋକଙ୍କୁ ସୋମବାର ସାଙ୍ଗକୁ 60 ଦିନରେ ପଦାର୍ପଣ କରିଛି ଏହି ଖାଦ୍ୟ ବଣ୍ଟନ ପ୍ରକ୍ରିୟା। ସରକାର ନିୟମ କୋହଳ ତଥା ଫସିଯାଇଥିବା ଲୋକ ଯିଏ ଯାହାର ଗାଁକୁ ଯିବା ପାଇଁ ବାହାରିବା ପରେ ଟ୍ରଷ୍ଟ ତରଫରୁ ଖାଦ୍ୟ ବଣ୍ଟନର ସମାପ୍ତି ଘଟିଛି। କିନ୍ତୁ ସବୁଦିନ ଯେଉଁ 15ରୁ 20 ଜଣ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା, ତାହା ଜାରି ରହିବ ବୋଲି ଟ୍ରଷ୍ଟର ପ୍ରତିଷ୍ଠାତା କେଦାର କବାଟ କହିଛନ୍ତି।
ଗୁରୁକୃପା ସେବା ଟ୍ରଷ୍ଟ ତରଫରୁ ଯେନ୍ ଦିନୁ ଲକଡାଉନ୍ ଘୋଷଣା ହେଲା, ସେଇଦିନୁ ଆମେ ଲୋକମାନକେ ଦେଖିଲୁ ଯେ ମାନେ ଖାଇବାକେ କିଛି ନାଇଁ ପାଉଥାଇ। ସେଥିର୍ଲାଗି ଆମେ ଚେଷ୍ଟା କଲୁ ସେମାନକେ ଡେଲି ଖାଇବାକେ ଦେବାର୍ ଲାଗି। ଆଜିକେ 60 ଦିନ ହେଇଗଲା, ସେମାନକେ ରେଗୁଲାର ବେସିସ୍ରେ ଖାଇବାକେ ଦେଉଛୁ। ମାନେ ସବୁଦିନ ଆମେ 100ରୁ 150 ଲୋକେ ଖାଇବାକେ ଦେଉଥିଲୁ। କିଛି ଲୋକମାନଙ୍କୁ ପାର୍ସଲ କରୁଥିଲୁ, ଯେନ୍ମାନେ ଆସି ନି ପାରୁଥିଲେ ହ୍ୟାଣ୍ଡିକ୍ୟାପ୍ ମାନେ, ସେମାନକେ ନେଇକିରି ତାଙ୍କର ପାଖେ ପହଞ୍ଚଉଥିଲୁ। ଦରିଦ୍ର ନାରାୟଣ ମାନକେ ଆମେ ସବୁଦିନ ସେବା କରୁଥିଲୁ।
ଏଭଳି ସେବା ଯୋଗାଇବାରେ ଟିଟଲାଗଡ଼ରେ ଏକ ପ୍ରମୁଖ ଭୂମିକା ତୁଲାଇବା ସହିତ ଗରିବ, ଅସହାୟ, ଛୋଟ ଛୋଟ ଭୋକିଲା ଛୁଆଙ୍କ ପାଇଁ ଚିନ୍ତା କରି ସେବା ଯୋଗାଇବା, ମାନବ ସମାଜକୁ ଏକ ଭଲ ବାର୍ତ୍ତା ଦେବା ତଥା ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼ାଇଥିବା ଲୋକଙ୍କ ଭଗବାନ ମଙ୍ଗଳ କରନ୍ତୁ ବୋଲି ସେବାରେ ସାମିଲ ହୋଇଥିବା ପାଣ୍ଡବ ନାଗ କୁହନ୍ତି।
ମୁଇଁ ପାଣ୍ଡବ ନାଗ, ବାଲକୃଷ୍ଣ ଲସି ସେଣ୍ଟର ବାଲା। ମୁଁ ବର୍ତ୍ତମାନ ମମତା ହୋଟେଲ ସାମ୍ନାରେ ଦୋକାନ ଦେଇଛେ। ମମତା ହୋଟେଲ ବାଲା ଗୁରୁ କୃପା ସେବା ଟ୍ରଷ୍ଟରୁ ସେ ହରଦିନ ଅଥାଇ ଲୋକେ ଖାନା ଦଉଛେ। ଆଉ ତାର ପରିସ୍ଥିତି ଦେଖିଲି ଆର୍ ମୁଇଁ ବି ଆସି ସେନେ ସହଯୋଗ କଲି, ମିଶିକରି ସେମାନଙ୍କ ସାଙ୍ଗେ ହେଲ୍ପ କଲି, ଦିଆନିଆ କରି ବସଲି। ଆଉ ଯେନ୍ ଭାଇମାନେ ଦାତାମାନେ ଯେନ୍ମାନେ ଅଛନ୍, କିଛି କିଛି ଦେଲେ ଆର୍ ସାହାଯ୍ୟ କଲେ, ତାର ଥ୍ରୁରୁ ଆମେ ବି ଲମ୍ବା ଚୂଡ଼ା ଦେଇପାରିଲୁ। ଆଜିକି ହେଲା 60 ଦିନ ହେଲା ଦେଇ ଆସୁଛୁ। ବର୍ତ୍ତମାନ କେଦାର କବାଟ ଭାଇ ପିଲାଟେ ଯେମିତି ହିସାବେ ମମତା ହୋଟେଲ ବାଲା ହେଲ୍ପ କରିଛେ, ଲୋକମାନଙ୍କୁ ଅଥାଇ ଲୋକେ ସାହାଯ୍ୟ ଦେଇଛେ, ତା ପାଇଁ ଭଗବାନ ମଙ୍ଗଳ କରୁ। ଆଉ ତା ହୋଟେଲଟା ବର୍ତ୍ତମାନ ଚାଲୁ, ଏମିତି ରହୁ। ଆର୍ ଯେନ୍ତା ବି ହଉଥିଲା, ଆଉ 10-15 ଲୋକ ହେନ୍ତା ବି ବର୍ଷ ସାରା ଖାନା ଦଉଛେ ସେ ଆଠକାଲ 12 ମାସି, ସେମାନଙ୍କର ଘୋଷଣା ନାଇଁ କରବା। ସେମାନଙ୍କର ଖାନା ଦେଖିକରି ଆଉ ବି ଆଉ ଥାଇଲେ କହିଲେ ଯେ ଆମକେ ବି ଖାନା ପିନା ଟିକେ ଦଉନ ଆଜ୍ଞା ବୋଇଲେ, ସେମାନଙ୍କ ପରିସ୍ଥିତି ଦେଇକରି ସେ ବି ମନେ ଭାବଲା ଆଉ ସେମାନକେ ଦିଆଥୁଆ ଚାଲୁ କଲା ଆଉ ଏ ପର୍ଯ୍ୟନ୍ତ ଦେଇ ଆସୁଥିଲା। ଆଜି ସରକାର କୋହଳ ଉଠେଇଦେଲା ଯୋଗୁରୁ ଆମେ ବି କାଲିଠାରୁ ବନ୍ଦ କରିଦେଲୁ।
ପ୍ରତିଦିନ ଏହି ସେବା ପାଇଁ ଯୁବଦାତା ଅମିତ ଅଗ୍ରୱାଲ, ଅମରଜିତ ବାଗ, ଅଚ୍ୟୁତ ସାହୁ, ସନ୍ଦୀପ ବହିଦାର, ରମେଶ ଭୋଇ, ମହେଶ୍ୱର ଦୀପ, ବୈଷ୍ଣବ କବାଟ, ଶଙ୍କର ମୁଣ୍ଡା, ନବ କବାଟ, କୁନୁ ବଞ୍ଛୋର, ଜିତୁ ପୃଷ୍ଟି ଏବଂ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ତଥା ସହରର ବରିଷ୍ଠ ନାଗରିକମାନେ ସବୁଦିନ ଆସି ସହଯୋଗ କରିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।